ଅଯୋଧ୍ୟାରେ ଯୋଡ଼ା ହେଲା ନୂଆ ଇତିହାସ। ରାମ ମନ୍ଦିରର ଭୂମିପୂଜା କଲେ ମୋଦି। ସ୍ୱତନ୍ତ୍ର ରୂପା ଇଟାରେ ଶିଳାନ୍ୟାସ ସମ୍ପନ୍ନ। ସ୍ୱତନ୍ତ୍ର ଡାକ ଟିକେଟ ଉନ୍ମୋଚନ। ବିଭିନ୍ନ ସ୍ଥାନରେ ଦୀପଦାନ, ପୂଜାପାଠ। ପୂରଣ ହୋଇଛି ବହୁ ଶତାବ୍ଦୀର ସ୍ୱପ୍ନ। ଶିଳାନ୍ୟାସ ପରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। କହିଲେ, ମନ୍ଦିର ହେବ ଆଗାମୀ ପିଢ଼ି ପାଇଁ ପ୍ରେରଣାର ସ୍ରୋତ, ରାଷ୍ଟ୍ରୀୟ ଭାବନାର ପ୍ରତୀକ। ବଲିଉଡ ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାର ତଦନ୍ତ କରିବ ସିବିଆଇ। ସୁପ୍ରିମକୋର୍ଟକୁ ସଲିସିଟର ଜେନେରାଲଙ୍କ ସୂଚନା। ବିହାର ସରକାରଙ୍କ ସୁପାରିଶକୁ ଗ୍ରହଣ କଲେ କେନ୍ଦ୍ର ସରକାର। ରାଜ୍ୟରେ ଆଉ 9 ଜୀବନ ନେଲା ମହାମାରୀ। ଗଞ୍ଜାମରୁ ପୁଣି ଗଡ଼ିଲା 5 ମୁଣ୍ଡ। ଖୋର୍ଦ୍ଧା, କେନ୍ଦୁଝର, ଗଜପତି ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ। 225 ଛୁଇଁଲା ସଂଖ୍ୟା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 29,000 ପାର। 24 ଘଣ୍ଟାରେ ନୂଆ 1337 ପଜିଟିଭ। ସଙ୍ଗରୋଧ କେନ୍ଦ୍ରରୁ 815, ସ୍ଥାନୀୟ ଆକ୍ରାନ୍ତ 522। ଏବଂ ଆଜି ସନ୍ଧ୍ୟା 6ଟାରେ କୋଭିଡ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ବନ୍ଦ ରହିବ ଟ୍ୱିନ୍ ସିଟିର ଟ୍ରାଫିକ୍। କମିଶନରେଟ୍ ପୋଲିସଙ୍କ ସୂଚନା।